ସଂଘର୍ଷକୁ 7 ଦିନ ବିତିଲାଣି, ହେଲେ ପୁରା ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ଚିଲିକାରେ ମାଛମରାକୁ କେନ୍ଦ୍ର କରି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଯମୁନା ପାଟଣା ଗାଁ ଭିତରେ ଗତ 14 ତାରିଖରେ ସଂଘର୍ଷ ହୋଇଥିଲା। ଏ ଘଟଣା ପରେ ପୋଲିସ ଭୟରେ ପାଟଣା ଗାଁର ଲୋକେ ଘର ଛାଡ଼ି ଚାଲିଯାଇଛନ୍ତି। ଏପଟେ ଗାଁରେ ସ୍ତ୍ରୀ ଲୋକମାନେ ଛୋଟ ଛୋଟ ପିଲାଙ୍କୁ ନେଇ ଭୋକ ଉପାସରେ ଦିନ କାଟୁଛନ୍ତି। ଘରେ ଚୁଲି ଜଳୁନି, ପଡ଼ୋଶୀ ଗାଁମାନଙ୍କରୁ ସମ୍ପର୍କୀୟମାନେ ଖାଇବା ଆଣି ଦେଉଛନ୍ତି। ଗୋଷ୍ଠୀ ସଂଘର୍ଷ ପରେ ସ୍ଥାନୀୟ ଅଞ୍ଚଳରେ ପୋଲିସ ପହରା ରହିଛି। ଘରେ ପୁରୁଷ ଲୋକେ ନଥିବାରୁ ଘର ଚଳାଇବା ମୁସ୍କିଲ ହୋଇପଡ଼ିଛି। ପାଟଣା ଗାଁରେ ପୋଲିସ ପଇଁତରା ମାରୁଛି, ଗାଁରେ କୌଣସି ଲୋକମାନଙ୍କୁ ପୁରାଇ ଦେଉନାହିଁ। ପାଟଣା ଗାଁରୁ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହା ପରଠାରୁ ଗିରଫ ଭୟରେ ପୁରା ଅଞ୍ଚଳରେ କୋକୁଆ ଭୟ ଦେଖିବାକୁ ମିଳିଛି। ଜିନୁ ପଲାଇ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜିନୁ, ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଲୋକମାନେ ଆସୁନାହାନ୍ତି ସେ ଗାଁକୁ? ପୋଲିସ କଣ କହୁଛି? ପୋଲିସ ଗିରଫ ଭୟରେ ସେମାନେ ଆସୁନାହାନ୍ତି, ଯାହା ସୂଚନା ସାମ୍ନାକୁ ଆସୁଛି। ପୋଲିସ ଏହାର କଣ ପ୍ରତିକ୍ରିୟା ରଖୁଛି?
ହଁ ମନୋଜ, କହିପାରିବା ଗତ 14 ତାରିଖ ଦିନ ଅଲଣ୍ଡା ପଞ୍ଚାୟତ ଅନ୍ତର୍ଗତ ଯମୁନା ବଡ଼ସାହି ଆଉ ପାଟଣା ଗାଁ ମଧ୍ୟରେ ଗତ 14 ତାରିଖ ଦିନ ଚିଲିକା ସୀମାକୁ କେନ୍ଦ୍ର କରି ଘଟିଥିଲା ସଂଘର୍ଷ। ଏହି ସଂଘର୍ଷରେ ମନୋଜ କହିପାରିବା 14ରୁ 15 ଜଣ ଏବେ ମଧ୍ୟ ଗୁରୁତର ହେଇଛି, ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେଦିନ ଠାରୁ ଆଜିକି 7 ଦିନ ବିତିଗଲାଣି। ପୋଲିସ ପାଟଣା ଗାଁରୁ 7 ଜଣଙ୍କୁ ଗିରଫ କରିଛି। ପାଟଣା ଗାଁରେ ବର୍ତ୍ତମାନ ପୁରୁଷ ଶୂନ୍ୟ। ସେପରି ସେମାନେ କିପରି ବଞ୍ଚିବେ, କିପରି ଚଳିବେ, କିପରି ପରିବାର ପୋଷଣ କରିବେ, ସେମାନେ ସେ ମହିଳାମାନଙ୍କର ଏବେ ଚିନ୍ତା ବଢେଇ ଦେଇଛି। କହିପାରିବା ସିଧାସଳଖ ପାଟଣା ଗାଁର କିଛି ମହିଳା ଅଭିଯୋଗ କରିଛନ୍ତି, ଆମ ଗାଁରୁ ଜବରଦସ୍ତ 7 ଜଣଙ୍କୁ ଉଠେଇ ନେଇଛି ପୋଲିସ। ଆଉ ସେଇ ଯୋଉ ଆଉ ଗୋଟେ ରହିଲା ଗାଁ ପାଟଣା ଗାଁ, ପାଟଣା ଗାଁରୁ ଆଜି ପର୍ଯ୍ୟନ୍ତ କୌଣସି ଗିରଫ କରିନି ବୋଲି ମହିଳାମାନେ ଅଭିଯୋଗ କରୁଛନ୍ତି। ଆଉ ପୋଲିସ ଭୟରେ ପୁରୁଷ ଶୂନ୍ୟ ହୋଇପଡିଛି। ଏବେ ଚିନ୍ତାର କାରଣ ବି ହୋଇଛି, ମହିଳାମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ମନୋଜ।
ଜିନୁ, ଯେତେବେଳେ ଏତେ ଲୋକ ନାହାନ୍ତି ଗାଁକୁ, ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି ଏବଂ ପାଖ ଗାଁର ଯେଉଁମାନେ ଗୋଷ୍ଠୀ ସଂଘର୍ଷରେ ସମ୍ପୃକ୍ତ ସେମାନଙ୍କୁ ପୋଲିସ କିଛି କହୁନାହିଁ, ଏ ଗାଁର ଲୋକମାନଙ୍କୁ ଟାର୍ଗେଟ କରୁଛି, ଏ ଅଭିଯୋଗ ଆସୁଛି, ଏହାକୁ ନେଇକି ପୁରୀ ପୋଲିସ କଣ କହୁଛି?
ହଁ ମନୋଜ, ଗୋଟେ କଥା ସୂଚନା ଦେବାକୁ ଚାହେଁ। ବର୍ତ୍ତମାନ କିଛି ସମୟ ପରେ ପୁରୀ ଏସଡିପିଓ ସୁଶୀଲ ମିଶ୍ରଙ୍କ ସହିତ ଆମେ ଫୋନ ଯୋଗେ କଥା ହେଇଥିଲୁ। ସୁଶୀଲ ମିଶ୍ର କହିଥିଲେ ଯେହେତୁ ଯମୁନା ଗାଁର ଲୋକମାନେ 15ରୁ 20 ଜଣ ଏବେ ମଧ୍ୟ ଚିକିତ୍ସିତ ହେଇ ଗୁରୁତର ଅବସ୍ଥାରେ ଅଛନ୍ତି, ନିଶ୍ଚିତ ଯମୁନା ଗାଁର ଲୋକମାନଙ୍କୁ ଗିରଫ କରାଯିବ ଆଉ କୋର୍ଟ ଚାଲାଣ କରାଯିବ, ଆଉ ତଦନ୍ତ ହିଁ ଜାରି ରହିଛି, ନିଶ୍ଚିତ କୋର୍ଟ ଚାଲାଣ କରାଯିବ, ଗିରଫ କରାଯିବ ବୋଲି ସୁଶୀଲ ମିଶ୍ର ଆମକୁ ଫୋନ ଯୋଗେ ସୂଚନା ଦେଇଛନ୍ତି।
ଜିନୁ, ଏ ଗୋଷ୍ଠୀ ସଂଘର୍ଷରେ ସେ ଗାଁର କଣ ସବୁ ପୁରୁଷ ସାମିଲ ଥିଲେ କି ଏବଂ ସେମାନଙ୍କର ସମ୍ପୃକ୍ତି ରହିଛି କି, ଯୋଉଥିପାଇଁ ପୋଲିସ ସେମାନଙ୍କୁ ଗିରଫ କରିବାକୁ ଖୋଜୁଛି ଆଉ କେହି ଆସୁନାହାନ୍ତି ଗାଁ ଭିତରକୁ?
ଦେଖନ୍ତୁ, ଯେହେତୁ ଯମୁନା ଗାଁରୁ ବର୍ତ୍ତମାନ ଗିରଫଦାରୀ ଜାରି ରଖିଛି ପୋଲିସ, ନିଶ୍ଚିତ ସେମାନେ ବି ଆଶା ରଖିଛନ୍ତି ଯେ ଆମକୁ ବାନ୍ଧିପାରେ ପୋଲିସ। ସେଇ ଭୟରେ ନିଶ୍ଚିତ ସେମାନେ ଗାଁ ଛାଡି ନିଜ ଭିଟା ମାଟି ଛାଡି କିଏ ଜଙ୍ଗଲରେ, କିଏ ଚିଲିକାରେ, ଆଉ କିଏ କୋଉ ନିଜ ସମ୍ପର୍କୀୟ ଘରେ ରହିଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ଜିନୁ। ଆମ ପ୍ରତିନିଧି ଜିନୁ କୁମାର ପଲେଇ ଯେଭଳି ସୂଚନା ଦେଉଥିଲେ ଯେ ପୋଲିସ ଗିରଫଦାରୀ ଭୟରେ ଯମୁନା ଗାଁର ଲୋକମାନେ ନିଜ ଗାଁକୁ ଫେରୁନାହାନ୍ତି, ନିଜ ଘରକୁ ଫେରୁନାହାନ୍ତି, କାରଣ ପୋଲିସ ସେ ଗାଁରେ ଗିରଫଦାରୀ ଜାରି ରଖିଛି ଏବଂ ଗାଁ ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇଯାଇଛି ଏବଂ କେବଳ ମହିଳାମାନେ ନିଜର ପିଲା ଛୁଆଙ୍କୁ ଧରି ଭୋକ ଉପାସରେ ପଡ଼ି ରହିଛନ୍ତି ଏବଂ ସେମାନେ ଅଭିଯୋଗ କରୁଛନ୍ତି ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ସେ ଗାଁରେ, କିନ୍ତୁ ପାଖ ଗାଁର ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ଏବଂ ପୋଲିସର କହିବା କଥା ଯେଉଁମାନଙ୍କର ଘଟଣାରେ ସମ୍ପୃକ୍ତି ରହିଛି ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।